ତିନିପୁର ସଇଲା,
ସାରେ ସାରେ, ଏ ତ ଅଶ୍ୱ ଚାଲିଲା, ରଘୁ ତ ତାଙ୍କ ସାଥିରେ ଗଲେ।
ତିନିପୁର କମ୍ପିଲା।
ଏ ତିନି ପୁର ଯାକ କମ୍ପିଲା, କାରଣ?
ଏ ଯଜ୍ଞରେ କୋଟିଏ ଲୋକ ମରିବେ ଆଜ୍ଞା, କୋଟିଏ ଲୋକ ମରିବେ।
ଗୋଟେ ଯଜ୍ଞରେ କୋଟିଏ ଲୋକ ମରିବେ। ଇଏ ବୋଉ,
ଜଣେ ରାଜା ହବ, ମରିବ କୋଟିଏ ଲୋକ।
ହଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ବାହାଦୁରୀ କଣ? ଅଶ୍ୱକୁ ବାନ୍ଧିବେ, ସମର ହବ 12 ବର୍ଷଟି, କୋଟି କୋଟି ଲୋକ ମରିଯିବେ।
ହଁ ହଁ ହଁ
କଥା କଳ୍ପନା କରି ସ୍ୱର୍ଗପୁର କମ୍ପିଲା, ମର୍ତ୍ତ୍ୟ କମ୍ପିଲା, ପାତାଳ କମ୍ପିଲା।
ହଁ
ରାଜା ହେବ, କୋଟିଏ ମରିବ,
ଜଣେ ରାଜା ହେବ, କୋଟିଏ ମରିବ।
ପଦଗୁଣ ତାର। ଏ କଥା ଭାବି ତ୍ରିପୁର କମ୍ପିଲା, ରଘୁବଂଶ ସମାହାର।
ଏଇ କଥା ଭାବି ତ୍ରିପୁର କମ୍ପିଲା।
ଅଶ୍ୱ ଚାଲିଲା, ରଘୁ ଚାଲିଲେ, ସୈନ୍ୟ ଚାଲିଲେ, ପହଞ୍ଚିଲେ କେଉଁଠି?
ହଁ ହଁ ହଁ। କେଉଁଠି?
କବି ଲେଖିଲେ, ମହେନ୍ଦ୍ର କୂଳେ ଅଛି ଅଧେ ଗଜାମା,
ହଁ
ଭଲା ଅଧେ ଗଜାମା,
ଅତି ସୈନ୍ୟ ମଧ୍ୟରେ ତହିଁ ଉପମା।
ତହି ଉପମା ଭଲା ତହି ଉପମା।
ଅଶ୍ୱ ଚାଲିଛି ଗୋଟେ ଗିରି ମହେନ୍ଦ୍ରଗିରି, ଗିରି ପାଖରେ ପହଞ୍ଚିଲା।
ହଁ, ମହେନ୍ଦ୍ରଗିରି, ମହେନ୍ଦ୍ର।
ସ୍ୱର୍ଣ୍ଣ ବହି ଯାଉଛି, ନଈ ସୃଷ୍ଟି ହେଇଛି।
ଆଜ୍ଞା। ହଁ ହଁ,
ହେଲା।
ନଈଟା କଣ କହିଲୁ?
କଣ ସେ ନଇନା କଣ ଯୋଉଟା ହେଇଥିବ ଯାହାହେଲେ ଗୋଟେ।
ଆରେ ମହେନ୍ଦ୍ର ବସି, ଅର୍ଥାତ ନଈ ହେଉଛି ବିରୂପାକ୍ଷ। ନଦୀ କୂଳରେ ଅଶ୍ୱ ପହଞ୍ଚିଲା,
ନର୍ମଦା।
ଆଜ୍ଞା
ସୈନ୍ୟମାନେ ପହଞ୍ଚିଲେ, ଭାଟ ପହଞ୍ଚିଲେ,
ହଁ।
ଆଜ୍ଞା,
କହିବାର ପହଞ୍ଚିଲେ। ରଘୁ ଡାକିଲେ, ସୈନ୍ୟମାନେ ଶିବିର ସ୍ଥାପନ କରାଯାଇ ରହିବା,
ଆଜ୍ଞା, ଏଇଟା ଭଲ ଜାଗା, ଏଇଟା ଭଲ ଜାଗା, ଆମ୍ବ ଗଛ ଗୋଟିଏ
ଆଜ୍ଞା।
ଆଜି ଆଉ ଯାଇ ହବନି, ପାଦ ବଥେଇଲାଣି।
ଅଛି।
ହଁ, ଏଇଠି।
ଏଇଠି ଟେଣ୍ଟ ମାର,
ଏଇଠି ରହିବା।
ହଁ,
ରୋଷେଇବାସ କର, ଖିଆପିଆ କରିବା, କାଲି ଯିବ।
ରାତିରେ ଟିକେ ବିଶ୍ରାମ କରିବା,
ରେଷ୍ଟ ନେବା ଟିକେ।
ରୋଷେଇବାସ କରିବା,
କାଲି ଚାଲିଛି। ହଁ
ହେଲା।
ଖାଦ୍ୟ ଖାଇବା, ରାତି ପାଇଁ ଅଶ୍ୱ ଚାଲିବ।
ହଁ।
ରଘୁଙ୍କ କହିବା ଅନୁସାରେ
ହଁ,
ହଁ ହଁ ହଁ, କଲେ।
ସୈନ୍ୟମାନେ ନଦୀ କୂଳରେ ଶିବିର ସ୍ଥାପନ କଲେ।
ଏ ଘୋଡ଼ାକୁ ଛାଡ଼ି ଦିଅ।
ଗମନାଗମନ କରୁଛନ୍ତି।
ହଁ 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 ହଁ, କଣ ହେଲା
ଏଇଠୁ କଥାଟା କଣ ହେଲା? ନଦୀ କୂଳରେ ସୈନ୍ୟମାନେ ଅଛନ୍ତି, ରଘୁ ଅଛନ୍ତି, ଅଶ୍ୱ ଅଛି। ଏଇଠୁ କଥାଟା କଣ ହେଲା?
ହଁ,
କଥା?
ଦେଖିଲେ ପୁଣି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା, ଆରୋହି ସଭା
ଆରେ ମହେନ୍ଦ୍ର ବସିଛନ୍ତି
ଆରୋହି ସଭା,
ଭାରତୀୟ କହୁ ସଭାର ଶୋଭା।
ସଭାର ଶୋଭା ଭଲା ସଭାର ଶୋଭା।
ନଈ କୂଳରେ ଶିବିର ସ୍ଥାପନ ହେଇଛି,
ଆଜ୍ଞା
ହଁ
ରଘୁ ଅଛନ୍ତି, ସୈନ୍ୟମାନେ ଅଛନ୍ତି, ସରକାର ସୁଧର୍ମା ସଭା ମହେନ୍ଦ୍ର ଇନ୍ଦ୍ର
ହଁ
ଆଜ୍ଞା, ହଁ, ଏକାଦଶ ଗିରିଶ
ସଭା କରି ବସିଛି। ନବଦିଗିଶ ଏକା
ଦଶ ଗିରିଶ ଭଲା ଦଶ ଗିରିଶ,
10 ମାସରେ ସନବ ଲୋକେଶ।
ନବ ଲୋକେଶ ଭଲା ନବ ଲୋକେଶ।
ସଭାରେ 10 ଦିଗପାଳ ଅଛନ୍ତି,
ଆଜ୍ଞା ଆଜ୍ଞା,
ଦଶ ଦିଗପାଳ। ହଁ
ଚିତ୍ରସେନ ଗନ୍ଧର୍ବ ଅଛି,
ହଁ
ହଁ ହଁ
ଇନ୍ଦ୍ର ଅଛନ୍ତି,
ହଁ
ହଁ ହଁ ହଁ ହଁ ହଁ,
ଯମ ଅଛନ୍ତି, କୁବେର ଅଛନ୍ତି। ନାଚୁଛି ଉର୍ବଶୀ।
ଆଜ୍ଞା, ଏଇଠି ପାହାଡ଼ ପଡ଼ିଗଲା, ଟିକେ
ଉର୍ବଶୀ ନୃତ୍ୟ କରୁଛି।
ଏ
ବିଶ୍ରାମ କର।
ହଁ, ଉର୍ବଶୀ କେମିତି ନୃତ୍ୟ କରୁଛି?
ଟିକେ ଆଜ୍ଞା। ହଁ,
ଇନ୍ଦ୍ର ସଭା କରି ବସୁଛନ୍ତି, ଦେବର୍ଷି ଇଏ
ହଁ,
ଇନ୍ଦ୍ର ସଭା ବସିଛି,
ଉର୍ବଶୀ।
ଇନ୍ଦ୍ର ବସିଛନ୍ତି।
ବରୁଣ, କୁବେର, ଯମ, ଚନ୍ଦ୍ର ସମସ୍ତେ ଅଛନ୍ତି।
ହଁ ହଁ ହଁ,
ଆଜ୍ଞା ଆଜ୍ଞା
ଉର୍ବଶୀ ନାଚୁଛି।
ଦେବତା ମାନେ
ଏ ଚାନ୍ଦ ଗଗନରେ ତାରା ଚୁନା ଚୁନା,
ଆଜ୍ଞା ଆଜ୍ଞା, ତାକୁ ହେଲାଣି 59।
ରହ। ହଁ,
ଗୋଟେ ବାହାରୁ ତ କବାଟ ଦେଇକି ଶୁଣୁଛି, ଗୋଟେ ଝିଅଟେ ଗାଉଛି ନା
ଏ ହେଇକିରେ
ହଁ ହଁ ହଁ
59।
ଆଉ
ଏ ଚାନ୍ଦ ଗଗନରେ ତାରା ଚୁନା ଚୁନା,
ଗଗନରେ ତାରା ଚୁନା ଚୁନା, ଗଗନରେ ତାରା ଚୁନା ଚୁନା,
ମୋହନ ମୁରଲୀ ବଜାଇ ଦେଲା କିଏ ଗୋ ଜଣା।
ମୋହନ ମୁରଲୀ ବଜେଇ ଦେଲା କିଏ ଗୋ ଜଣା।
ଚାନ୍ଦ ଗଗନରେ
ତାରା ଚୁନା ଚୁନା, ଏ ଚାନ୍ଦ ଗଗନରେ ତାରା ଚୁନା ଚୁନା।
କୋଇଲି ଯେବେ ଥଟ୍ଟା କରିବ ହସିବ ଛଇ ଜହ୍ନ, ହସିବ ଛଇ ଜହ୍ନ।
କୋଇଲି ଯେବେ ଥଟ୍ଟା କରିବ ହସିବ ଛଇ ଜହ୍ନ, ହସିବ ଛଇ ଜହ୍ନ।
କୃଷକ ପଶେ ତାଙ୍କ ପରସ ଦେଖିବା ସପନ,
ଇଆଡ଼େ ଇନ୍ଦ୍ରର କଣ ହଉଛି ତମେ ଜାଣିଛ?
କଣ ହଉଛି?
ଇନ୍ଦ୍ରର କଣ ହଉଛି ଜାଣିଛ?
କଣ ହଉଛି?
ମୋ ବାବା ଆଖି ଖାଲି ଭଲ ଭଲ ଡେଉଁଛି, ମୋ ବାମ ବାହୁ ଖାଲି କମ୍ପୁଛି, ବାମ ଜାନୁ ଖାଲି ଥରୁଛି, ମତେ ପାରାଦେଶ ହେଇଯିବ ବୋଧେ।
ଗୁରୁଜୀ, ଗୁରୁଜୀ,
ବନ୍ଦ କର ନୃତ୍ୟ, ବନ୍ଦ କର। ହେ ଦେବ ସଭା, ନୃତ୍ୟ
ଆହୁରି କମ୍ପିବ, ଆହୁରି କମ୍ପିବ।
କମ୍ପିବାର କାରଣ କାହାର ମୋର?
ଭାଗ୍ୟର ବିପର୍ଯ୍ୟୟ। ତ ଭାଗ୍ୟ ଫାଟିଗଲା, ତ ଭାଗ୍ୟ ଫାଟିଗଲା।
ହଁ, ରହ। ଇନ୍ଦ୍ରର ଭାଗ୍ୟ,
ରହିଲା ଦ୍ୱାଦଶ ବରଷ ତ ଇନ୍ଦ୍ର।
ତୁ ଇନ୍ଦ୍ର ପଦ
ଇନ୍ଦ୍ରର ଭାଗ୍ୟ ଫାଟିଲା, ଆଉ ଜଣେ ଆସିବ ଇନ୍ଦ୍ର ହବ ସ୍ୱର୍ଗରେ।
ହଁ, ଦିଲ୍ଲୀପ,
ସେ କିଏ? ସେ ମୋ ବିରୁଦ୍ଧରେ ଲାଗିଛି। ସେ କିଏ? ସେ କିଏ? ସେ
ଦିଲ୍ଲୀପ ସୂର୍ଯ୍ୟବଂଶ, ସୂର୍ଯ୍ୟବଂଶ ରାଜା ଦିଲ୍ଲୀପ।
ହେଲା।
ଦିଲ୍ଲୀପ ରାଜା, ମର୍ତ୍ତ୍ୟର ରାଜା ମୋ ଇନ୍ଦ୍ରପଦ ମୋର ଲାଗିବ ବୋଲି ନବ ବୋଲିକି ଲାଗିଛି।
ହଁ ହଁ, ଭଗବାନ ନା କଣ କହିବଟି?
ସ୍ୱପ୍ନେଶ ରଞ୍ଜନ ପାତ୍ର।
କଣ କହିଲେ?
ସ୍ୱପ୍ନେଶ ରଞ୍ଜନ ପାତ୍ର।
ସ୍ୱପ୍ନ।
ସ୍ୱପ୍ନେଶ୍ୱର ପ୍ରଭୁ ନାରାୟଣ, ସତ୍ୟନାରାୟଣ।
ହଁ ହଁ ହଁ,
ସ ମାନେ ଶକ୍ତି, ତ୍ୟ ମାନେ ତମ ଗୁଣ ନାହିଁ ଭଗବାନ ନାରାୟଣଙ୍କର।
ଆଜ୍ଞା।
ବାବୁଙ୍କର ମଙ୍ଗଳ କରନ୍ତୁ।
ନାଇଁ ନାଇଁ, ସେମିତି ନୁହଁ। 500 ଟଙ୍କା ଆପଣଙ୍କୁ ଦେଇଛନ୍ତି।
ଆଉ
ନାଁଟା ବାବୁଙ୍କର ସ୍ୱପ୍ନେଶ୍ୱର। ଶିବଙ୍କୁ ଡାକ, ଆଶୀର୍ବାଦ କର। ଏ କଣ ପଇସା ନେଇକି ଭଜନ ଗାଉଛୁ?
ରହ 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 ରହ, 500 ଟଙ୍କା ଦେଇଥିଲି।
ବିୟତ ଗ୍ରାଜା ରୁହଜ ଶିଖି ଜଳଶିର ଅଛି କୋଉ ଯା କରେ
ହଁ, ଦାମିକା ଦେବଗଣାଟ ସନ୍ନିଧୌ
କଣାଟ ଦେବ ଗଣାଟ ପରିଜା ସନ୍ନିଧौ ଉଟ ବିଡ ସ୍ଥିତି ଆଫৌ
ଆଭଉ
ତ୍ରୈଖନ୍ତୌ ଅବ୍ଧ ଭବା ଯତ୍କରେ ସୁସପ୍ତ କନକ ଶ୍ରକଧରଂ ପାତୁ ବହ ଚକ୍ରପାଣି।
ଅବ୍ଧ ଭବ ଯତ୍ କରେ ଅହିରଣ ସଜ୍ଜିଆ ପାତୁବ ଚକ୍ରପାଣି।
ଇଏ ହଉଛି କଥା
ଅର୍ଥ
ଶ୍ଲୋକ ଅର୍ଥ କଣ ଜାଣିଛୁ?
ଆଜ୍ଞା।
କଣ? କଣ ଶ୍ଲୋକ ଅର୍ଥ?
ବିୟତ ଗ୍ରେଡା ରୁହଜ।
ହଁ ହଁ, ବିତ ଗ୍ରେଡା ଇଆଡ଼ିକି ଆସ, ରୁଢ଼ ଧ, ହଁ ଧରିଛ।
ନା ନା, ଧଇଲା ତ କଣ
ଅର୍ଥ ହଁ ହଁ, ଦିଅ।
ଭଗବାନ
ଏ ମାଲୋ।
ଏଇଠି ଏଇଠି ଏଇଠି।
ହଁ ହଁ, ଯା, ଆଉ ଆଡ଼ିକି ଆସିବୁ, ଯା।
ବି ଅତ ଅଗ୍ର ଆରୂଢ।
ଆଜ୍ଞା,
ଭଗବାନ ଦୀର୍ଘାୟୁ କରନ୍ତୁ,
ହଁ, ମୁଣ୍ଡିଆ ମାରିକି ଯା, ମୁଣ୍ଡିଆ ମାରିକି ଯା।
ଏଇଠି ଏଇଠି ଗୋଟେ। ହଁ, ହଉ ଯା
ଚଲାବିତ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ।
ହଁ ହଁ ହଁ,
ବି କହିଲେ ଆକାଶ,
ଆଜ୍ଞା।
ଆକାଶ
ଅତ୍ମାନ ମାର୍ଗରେ, ଆକାଶ ମାର୍ଗରେ ଉଡ଼ିପାରେ କିଏ?
ମାର୍ଗରେ ଗରୁଡ଼।
ଗରୁଡ଼ କାହାର ବାହନ? ସେ ନାରାୟଣ।
ବିଷ୍ଣୁଙ୍କର
ହଁ ହଁ, ନାରାୟଣ।
ଶିଖି ଜଳ ଶିରସି, ଶିଖି ମୟୂରଚଣ୍ଡିକା,
ଶିଖିଚଳ ଶିରସି।
ଆଜ୍ଞା, ଯାହାଙ୍କ ପୁଚ୍ଛରେ ମସ୍ତକରେ ଶୋଭା ପାଏ।
ହଁ, ସେ ନାରାୟଣ ଆଜ୍ଞା।
ସେ ନାରାୟଣ।
ଉଦ୍ଧଟ
ଉଦ୍ଧତ ଦଧତା କରେ।
କଣ କୁଧଟ ଦଧଟ ଯା କରେ, ଏଇଟା କଣ?
ତୁ କହିଲେ ପୃଥିବୀ,
ପୃଥିବୀ, ହଁ,
ହେଲା।
ଧଟମାନ ପର୍ବତ, ଯେ ପର୍ବତ ଧାରଣ କରିଥିଲେ ଭଗବାନ ଏଇ ନାରାୟଣ।
ପର୍ବତ, ହଁ ହଁ, ନାରାୟଣ ଗୋବର୍ଦ୍ଧନ ପର୍ବତ।
ଏଇ ନାରାୟଣ ଯଜମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ଉଠ।
ଉଠୁ।
ଉଠ ବିଟ ସ୍ଥିତି ଅକ୍ଷରମ ଅକ୍ଷରମ ଉଟୁପସ୍ଥିତି ଆଭଉ
ହଁ ହଁ, ଅକ୍ଷଣ ହଁ ହଁ ହଁ,
ମାନେ ମାନେ ଅଖଣ।
ଅକ୍ଷରମ ଆଖି ଯୋଡ଼ିକ,
ତୁ ପୁଣି କଣ କହୁଛୁ?
ଯୋଡ଼ିକ, ହଁ ହଁ, ଏଇଟା ଉଟୁପ, ହଁ ହଁ ହଁ,
ଉଡୁପ ଚନ୍ଦ୍ର, ସ୍ଥିତି ଅଗ୍ନି, ଅଗ୍ନି ସୂର୍ଯ୍ୟଙ୍କର।
ଆଜ୍ଞା
ସୂର୍ଯ୍ୟ, ହଁ
ଭଗବାନଙ୍କ ନୟନ ଯୋଡ଼ିକ ଗୋଟେ ଚନ୍ଦ୍ର ପରି, ସୂର୍ଯ୍ୟ ପରି।
ଆଜ୍ଞା,
ହଁ ହଁ, ହରିୟାଣ
ଅହିରଣ ସଜ୍ଜା
ହଁ ହଁ,
ଶଯ୍ୟା, ହଁ ହଁ
ଅରୁଣ ଦାସେଜ।
ଆଜ୍ଞା ଆଜ୍ଞା
ଏଇ ନାରାୟଣ ଯଜମାନଙ୍କ ମଙ୍ଗଳ କରନ୍ତୁ।
ହଁ, ମଙ୍ଗଳା କର।
ଏ 500 ଟଙ୍କା ଦେଲେ
ହଁ, ପିଲାମାନଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା
ଚଲାବୃତ କୁସୁବିନ୍ଦ କରନ୍ତୁ, ଦୀର୍ଘାୟୁ କରନ୍ତୁ, ବିଦ୍ୟାଦାନ କରନ୍ତୁ, ରସାନ୍ତି କରନ୍ତୁ।
ହଁ ହଁ ହଁ
ବୋଲାନ୍ୟ
ଆଜ୍ଞା। ଆରେ ଆଉ କେତେ ଡାକିବି ମୁଁ ମୋ କଳା କାନୁ
ନୀଳମଣି, ଆଉ କେତେ ଡାକିବି ମୁଁ କଳା କାନୁ ନୀଳମଣି, ଆଉ କେତେ ଡାକିବି ମୁଁ
ମୋ ପାଳିଆ କେଡ଼େ ଗଲା,
ପାଳିଆ କେଡ଼େ ଗଲା, ହୋଇଲାଣି, ଆଉ କେତେ ଡାକିବି ମୁଁ କଳା କାନୁ ନୀଳମଣି, ଆଉ କେତେ ଡାକିବି ମୁଁ
ସନ୍ଧ୍ୟା
ନାରାୟଣ ନୀଳାଦ୍ରିମଣ୍ଡନ
ହଁ
କଳା କାନୁ,
ଜଗତର ମଙ୍ଗଳ କାମନା କରିବ ସାଧନ।
କଳା କାନୁ।
ପୂଜା କଲା ପରେ ଭଗବାନଙ୍କ ମଙ୍ଗଳ ହବ, ମାସର ମଙ୍ଗଳ ହବ ନା?
ହଁ ହଁ
ହଁ ହଁ ହଁ ହଁ,
ପୂଜା କଲା ପରେ ଭଗବାନ ନାରାୟଣ ମଙ୍ଗଳ ବିଧାନ କରିବେ। ବିଦଗ୍ଧ ମଣ୍ଡଳୀ ଯଜମାନଙ୍କର
ହଁ,
ଯଜମାନ
ଦୋଷ ପରେ ଯତ ହିଁ ସଂସାର ସେମାନେ ସହଜେ ଦୀର୍ଘାୟୁ ହୋଇବେ।
ସସରେ ସହଜେ ଦୀର୍ଘାୟୁ ହୋଇବେ,
ପୁରାଣ ଦେଲାନି
ପୁରାଣ ଦେଲାଣି କହି, ପୂଜା ପାଲା ଏହି ତାମସିକ ନୁହଁ,
ପୂଜା ପାଲା ଏହି ତାମସିକ ନୁହଁ, ପୂଜା ହେଲେ ନାରାୟଣ।
ପୂଜା ହେଲେ ନାରାୟଣ।
ମଙ୍ଗଳ କାମନା
କରିବେ ହେ ନାରାୟଣ।
କରିବେ ନାରାୟଣ।
ଧନ ଜନ ଗୋପ
ଧନ ଜନ ଗୋପ
ପୂର୍ଣ୍ଣ ହେବେ, ଏଇ ଯେ ପାଲା ବିଧାନ।
ପୂର୍ଣ୍ଣ ହେବେ। ଏଇ ଜଗତ ବିଧାନ।
ଏଇଠାରୁ ଯାହା ନ୍ୟାୟ ଶାସ୍ତ୍ର ହେବ, ପଣ୍ଡିତ ଶୁଣିବେ ତ ହିଁ।
ଏଇଠାରୁ ଯାହା ନ୍ୟାୟ ଶାସ୍ତ୍ର ହେବ। ପଣ୍ଡିତ ଶୁଣିବେ ତହିଁ।
ସୂର୍ଯ୍ୟ ପଚାରନ୍ତି, ଇନ୍ଦ୍ର କହୁଛନ୍ତି, ସଭାରେ ବସିବା ତ ହିଁ।
ପଚାରନ୍ତି, ଇନ୍ଦ୍ର କହୁଛନ୍ତି, ସଭାରେ ବସିବା ତହିଁ।
ଆଜ୍ଞା, କିଏ ସେ ଆସିବ ମୋ ବିରୁଦ୍ଧରେ ଲାଗିଛି ମୋ ଇନ୍ଦ୍ର ପଦ ନବ?
ସେ ହଉଛି ଦିଲ୍ଲୀପ,
ଦିଲ୍ଲୀପ।
ସୂର୍ଯ୍ୟବଂଶ ରାଜା କରିଥିଲେ 99 ଅଶ୍ୱମେଧ।
ଗୁରୁଦେବ, ଗୁରୁଦେବ,
ତା ପୂର୍ଣ୍ଣ ହଉଛି ଶେଷ ଯଜ୍ଞ।
ଗୁରୁଦେବ, ହଁ,
ଯଜ୍ଞ ପୂର୍ଣ୍ଣ ହେଲେ ସେ ଇନ୍ଦ୍ର ହବ।
ଗୁରୁଦେବ, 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 ମୁଁ ଆପଣଙ୍କର ଗୋଡ଼ ହାତ ଧରୁଛି, ମୋ ପଦ, ମୋ ପଦ ରକ୍ଷା କର ଗୁରୁଦେବ, ମୋ ପଦ। ମୁଁ କେତେ କଷ୍ଟରେ ସରକାର ଇନ୍ଦ୍ର ପଦ ପାଇଛି।
ଏଇଟା ନିୟମ କଥା।
କଣ ନିୟମ?
ଗୋଟିଏ କାମ କଲେ ପଦ ରହିବ।
କଣ କଲେ ପଦ?
ଗୋଟେ ଛୋଟିଆ କାମ କରିପାରିବୁ?
ଏକଦମକ କରିବି ନା ଆଉ।
ଚୋରି କରିପାରିବୁ?
ଇଏ ତ ସାଧାରଣ କଥା ଆଜ୍ଞା, ଏ ତ ସାଧାରଣ କଥା। ପଦ ରହିବା ପାଇଁ ଦରକାର ପଡ଼ିଲେ ମୁଣ୍ଡ କାଟି ପକେଇଦେବି।
ମୁଣ୍ଡ କାଟି ପକେଇଦବ।
ମର୍ଡର କରିବ, ମର୍ଡର କରିବ ଇଏ।
ହଁ,
ଚୋରି କରିଲେ ପଦ ରହିବ ତୋର,
ରହିବ ତୋର ଭଲା ରହିବ ତୋର,
ମହାପାପ କରିବୁ ସ୍ଥିର।
କରିବୁ ସ୍ଥିର ଭଲା କରିବୁ ସ୍ଥିର।
ଚୋରି କରିବ ମହାପାପ।
ମହାପାପ ହଉ, ଯଦି ମୋ ଇନ୍ଦ୍ରପଦ ଯାଉଛି, ଦରକାର ପଡ଼ିଲେ ନବୀନ ପଟ୍ଟନାୟକ ଘରେ ପଶିବି ମୁଁ ଚୋରି କରିବି।
ଏ ଏ ଏ ହଁ, କମ କାଟଣ ଇଏ।
ହଁ,
ସବୁ ଯାକ ଦେଢ
ଶୁଣୁ,
କଣ
ହାତ ହେଇଛି।
କଣ ଚୋରି କରିବୁ?
ଆଜ୍ଞା।
ଦିଲୀପଙ୍କ ଯଜ୍ଞ ଅଶ୍ୱ ଚୋରି କରି ଆଣିପାରିଲେ ଯେ ତୁହି,
ଦିଲ୍ଲୀପଙ୍କ ଯଜ୍ଞ ଅଶ୍ୱ କରି ହୋ ଆଣିପାରିଲେ ତୁହି, ତୁମ ରହିବ।
ତୋ ପଦ ରହିବ। ମହାକବି କାଳିଦାସ ଲେଖିଛନ୍ତି ଧୀରେ ତହିଁ।
ମହାକବି କାଳିଦାସ ହୋ ଲେଖିଛନ୍ତି ଧୀରେ ତହିଁ।
ବୀରଭଦ୍ରା ନଈ କୂଳରେ ଅଶ୍ୱ ବୁଲୁଛି, ପୁଅ ରଘୁ ଅଶ୍ୱରକ୍ଷକ, ସୈନ୍ୟମାନେ ଅଛନ୍ତି, ରଘୁ ଶୋଇଛନ୍ତି।
ହଁ ହଁ ହଁ, ରକ୍ଷକ, ହଁ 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 ହଁ।
ଏଇ ସମୟରେ ଯାଇ ଘୋଡ଼ାକୁ ଚୋରି କରି ଆଣିଲେ ପଦ ରହିଯିବ।
ମାତାରୀ, ଏ ମାତାରୀ, ଶୀଘ୍ର ବାହାର କର।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ
ବର୍ତ୍ତମାନ ବୀରଭଦ୍ରା ନଦୀ କୂଳରେ ଅଶ୍ୱ ଚୋରି କରି ଅଶ୍ୱ ଚରୁଛି, ସୈନ୍ୟ ସାମନ୍ତ ମାନେ ଖାଇ ପିଇକି ଶୋଇଛନ୍ତି।
ଆଜ୍ଞା ଆଜ୍ଞା, ହଁ,
ଠିକ ଉପଯୁକ୍ତ ସମୟ
ସମୟ।
ଏଇଟା।
ଚୋରି କରିକି ନେଇଗଲା।
ଯିବା, ଚାଲ।
କିନ୍ତୁ ମହାପାପ ଅର୍ଜନ କରିବୁ, ମହାପାପ ଅର୍ଜନ କରିବୁ।
ହେଁ, ଏ ପାପ ହଉ, ପାପ ପୁଣି ପୁଣ୍ୟ କରିବିନି ମୁଁ, ଦାନ ଧର୍ମ କରିକି ପାପ ହଉ।
ଏ ହେ,
ପଦ ପାଇଁ ସେତେବେଳେ ମଣିଷ ପାପ କରୁଥିଲା,
ହଁ,
ହଁ ହଁ ହଁ, କାହିଁକି ତ ଆଜିକାଲି ତ ବଳେଇଲାଣି ସବୁ।
ଆଜିକାଲି କେନ ନିଜ ପଦ ପାଇଁ ପତି ପତି ଧୀରେ କରି ତାର ହରଣ କରି ପ୍ରବେଶିଲା ବୀରଭଦ୍ର ବୀରେ କରିବ ହରଣ।
ନିଜ ପଦ ପାଇଁ ପଦେ ଧୀରେ କରି ପ୍ରବେଶିଲା ବୀରଭଦ୍ର ବୀରେ।
ଆରେ ଛୋଟିଆ ଇନ୍ଦ୍ର କରୁଛି ଆଜ୍ଞା, ପଦ ପାଇଁ ଚୋରି କରୁଛି।
ହଁ ହଁ ହଁ, ଚୋରି କରିବାକୁ ଯାଉଛି।
ଆଜିକାଲିକା ଚୋରି ହବ ପଦ ପାଇଁ?
ଆଜିକାଲି ତ ବହୁତ ଅଛି ଆଉ
ଆଗରୁ ତ ଅଛି ଆଉ କାହିଁକି ନ ହବ?
ହଁ ଆଜ୍ଞା, ହଁ
ସେ ତ ଲେଖେଇ ଦେଇଛନ୍ତି ଆଗରୁ ଆଉ।
ବୀରଭଦ୍ର ନଈ କୂଳରେ କେମିତି ଚୋରି କଲା
ହଁ
ହଁ, କାଳିଦାସ, ହଁ
ଲେଖିଲେ କାଳିଦାସ ତହିଁ ରଘୁବଂଶ ମହାକାବ୍ୟମ।
ଆଜ୍ଞା,
ହଁ ହଁ ହଁ
କହିଲେ ତତ ପରಂ ତେନ ମଖାୟ ଯଜ୍ଞ
ମୁଖାୟ ଯଜ୍ଞ
କୂର୍ମ ମୁସୁଷ୍ଟ
ମଦର୍ଥର ପୁନଃ
ଧନ୍ୟ ଭତ ମକୃତ
ମକ୍ରଦେବ ରକ୍ଷିଣା ଜୋହାର ଶକ୍ର କୀରଗୁଣ ବିଗ୍ରହ।
ଜହାରେ ଶକ୍ର। ତତଃ ତାପରେ ମଖେ ଯଜ୍ଞର
ଆଜ୍ଞା।
ହଁ ହଁ,
ଚତୁର ଅଶ୍ୱ ଇନ୍ଦ୍ର ହରଣ କଲା। ଜହାର ଶକ୍ର, ଶକ୍ର ମାନେ ଇନ୍ଦ୍ର, ଜହାର ହରଣ କରିବା ବୀରଭଦ୍ର ନୈକୁଳ ଅଶ୍ୱ ହରଣ କଲା।
ଜହାର ଶକ୍ର। ଇନ୍ଦ୍ର, ହଁ ହଁ,
ଅଶ୍ୱ ଅନ୍ତର୍ଧାନ ହେଇଗଲା। ସୈନ୍ୟମାନେ ପାଟି କଲେ,
ଅସକିଏ
ଅଶୋକିଏ ଦେଲା, ଅଶୋକିଏ ଦେଲା,
ଏଠାରେ ଯଜ୍ଞ ପର
ପରା କରୁଥିଲା, ପରା କରୁଥିଲା, ପରା କରୁଥିଲା।
କିଏ ନେଇଗଲା ଅଶ୍ୱ?
ନେଇଗଲା, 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 କିଏ ନେଇଗଲା? ଚୋର ନେଇଗଲା, ଚୋର, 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 କିଏ ନେଇଗଲା? ନେଇଗଲା, ନେଇଗଲା।
ରାଜକୁମାର, ବର୍ତ୍ତମାନ ଅଶ୍ୱ ଚରୁଥିଲା, ଯଜ୍ଞ ଅଶ୍ୱ। ସେ ଅଶ୍ୱ ବର୍ତ୍ତମାନ ନାହିଁ, ତାକୁ କିଏ ହରଣ କରିକି ନେଇଗଲାଣି।
ତମେ କଣ କରୁଥିଲ ଆଉ?
ଆମେ ସବୁ ଶୋଇଥିଲୁ।
କିଏ ନେଇଗଲା?
ଆମେ ଦେଖିନୁ।
ରଘୁ ଭାଙ୍ଗି ପଡ଼ିଲେ, ଭାଙ୍ଗି ପଡ଼ିଲେ ତା ତଳ
ହଁ।
ତା ତଳ
କାବ୍ୟ ରଘୁବଂଶମ।
ଆଜ୍ଞା।
କବି କାଳିଦାସ ଲେଖିଲେ।
କଣ ଲେଖିଲେ?
ବିଷାଦଲବତମ
ପ୍ରତିପଦ ବିସ୍ମିତ କୁମାର ସୈନ୍ୟଂ ସମ୍ପଦଂ ସ୍ଥିତ ଚ ଶିଷ୍ଟ ଧେନୁଷ ଦଦୃଶୟା ଗତାଃ କିସ୍ତୁତଃ ପ୍ରଭାବ ଦଦୃଶେଥ ନନ୍ଦିନୀ।
ଅର୍ଥ କଣ ହବ?
ଅର୍ଥ।
ବିଷାଦ ଦୁଃଖ।
ଆଜ୍ଞା।
ଦୁଃଖରେ ଭାଙ୍ଗି ପଡ଼ିଲେ ରଘୁ।
ହଁ।
ବିଶ୍ୱ ହେଇଗଲେ।
ଆଜ୍ଞା।
ଆରେ ମଣିଷକୁ ଦୁଃଖ ପଡ଼ିଲେ ମଣିଷ ମାକୁ ଡାକିବ।
ମାକୁ ଡାକିବ, ମାକୁ ଡାକିବ।
ବାପାକୁ ନୁହଁ।
ନାଇଁ।
ମାକୁ ଡାକିବ।
ଝୁଣ୍ଟି ପଡ଼ିଲେ ମାଲୋ।
ମା ଲୋକ ନା।
ହଁ, ଝୁଣ୍ଟି ଦେଲା।
ରଘୁ ମାକୁ ଡାକିଲେ।
ହଁ।
ଓ ମା ନନ୍ଦିନୀ, ଯାହା ଲାଗି ଜନ୍ମ ହେଇଛନ୍ତି।
ହଁ।
ହମ୍ବାରଡ଼ି ଦେ।
ହମାରି ଦେଇ।
ଓ ମାତା ନନ୍ଦିନୀ, ମୋର ପାଖେ
ମାତା ନନ୍ଦିନୀ,
ଓଇ
ହୋ ହୋ, ମୋର ପାଖେ ମିଳଇ।
ମାକୁ ଦେଖିନ,
ମାକୁ ଦେଖିନ, ପୁତ୍ରର ବୁଦ୍ଧିରେ
ପୁତ୍ର ବୁଦ୍ଧିରେ ପ୍ରଣାମ କର।
ହୋ ହୋ, ପ୍ରଣାମ କରାଇ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।